ଆମର ଜଗନ୍ନାଥ ସେନା ତରଫରୁ ଆମେ ଗୋଟେ ମେମୋରାଣ୍ଡମ୍ ପାଇଥିଲୁ, ଯୋଉଟାକି ଚାରିଦ୍ୱାର ଉପରେ और ରତ୍ନ ଭଣ୍ଡାର ଉପରେ ସେମାନଙ୍କର ଅଲଗା ଅଲଗା ଦାବି ଥିଲା। ତ ବିସ୍ତୃତ ଡିସ୍କସନ୍ और ଆଲୋଚନା ପରେ ଯେହେତୁ ଅଲରେଡ଼ି ମ୍ୟାନେଜିଂ କମିଟିରେ ଚାରିଦ୍ୱାର ଉପରେ ନିଷ୍ପତ୍ତି ହେଇଛି और ସମସ୍ତଙ୍କର କନସେନସସ୍ ବେସ୍ଡରେ ନିଷ୍ପତ୍ତି ହେଇଛି, ଯେହେତୁ ବର୍ତ୍ତମାନ ପରିକ୍ରମା କାମ ଚାଲିଛି और ପୁରା ସ୍ପିଡରେ ଚାଲୁଅଛି, ସେ କାମକୁ ସରିବା ପର୍ଯ୍ୟନ୍ତ ଚାରିଦ୍ୱାର ଏଣ୍ଟ୍ରି ଫିଜିକାଲି ପସିବଲ୍ ନୁହେଁ। और ପ୍ରୋଜେକ୍ଟ ସରିଲା ପରେ ମ୍ୟାନେଜିଂ କମିଟି और ଅନ୍ୟ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ମତାମତ ନେଇ କରିକେ ଦର୍ଶନ ବ୍ୟବସ୍ଥା ଆହୁରି କେମିତି ଇମ୍ପ୍ରୁଭ୍ କରିପାରିବା ତା ଉପରେ ନିଷ୍ପତ୍ତି ନିଆଯିବ ସେଇ ଲାଇଟ୍ରେ। और ସେକେଣ୍ଡ ତାଙ୍କର ଯେଉଁ ରତ୍ନ ଭଣ୍ଡାରକୁ ନେଇକି ପହଞ୍ଚିଲା, ସେଇଟା ଯେହେତୁ ବର୍ତ୍ତମାନ ସବଜୁଡିସ୍ ରହୁଛି, ସେଇଠି ତା ଉପରେ କିଛି କହିବା ଉଚିତ ହେବନି। କୋର୍ଟରେ ଅଲରେଡ଼ି ରେଗୁଲାରଲି ତାର ହିୟରିଂ और ଆର୍ଗୁମେଣ୍ଟସ୍ ବଗେରା ହେଉଛି। ତ ଏଇ ସବୁ ଜିନିଷ ବୁଝିଲା ପରେ ସେ ମେମୋରାଣ୍ଡମ୍ ଯେଉଁମାନେ ଦେଇଥିଲେ ସେମାନେ ବୁଝି ଯାଇଛନ୍ତି और ଯେଉଁ ବନ୍ଦ ଡାକରା ଦେଇଥିଲେ ତାକୁ ପୋଷ୍ଟପୋନ୍ କରିଛନ୍ତି और ତାକୁ କଲ୍ ଅଫ୍ କରିଛନ୍ତି। ତ ଏଇଟା ଆମେ ତାକୁ ଗ୍ରହଣ କରୁଛୁ।